ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜିଠୁ ଶସ୍ତା ହେଲା ଏହିସବୁ ଜିନିଷ। ଖରା ଦିନର ସାଧାରଣତଃ ମହଙ୍ଗା ହେଉଥିବା ଫ୍ରିଜ୍ ଏବଂ ଏସି ମଧ୍ୟ ସ୍ମାର୍ଟଫୋନ୍ ଏଥର ଶସ୍ତା ହୋଇଛି। 3 ବର୍ଷରେ ପ୍ରଥମ ଥର ପାଇଁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଗୁଡ଼ିକ ମୂଲ୍ୟ 4000 ଟଙ୍କା ଯାଏଁ ଶସ୍ତା ହୋଇଛି। ନିର୍ମାଣରେ କମ୍ ଖର୍ଚ୍ଚ ଏବଂ ବଳକା ସାମଗ୍ରୀର ବିକ୍ରି ଶୀଘ୍ର ବିକ୍ରି ପାଇଁ ମୂଲ୍ୟଗୁଡ଼ିକରେ 5ରୁ 10% ଯାଏଁ କମ୍ କରାଯାଇଛି। ନମ୍ବର 2, ପୁଣି ଏଠାରେ ହେବ ଲକଡାଉନ୍। ଚୀନ ପୁଣି ଥରେ ଏହାର କିଛି ସହରରେ ଲକଡାଉନ୍ ଲଗାଇବାକୁ ପ୍ରସ୍ତୁତ ହେଉଛି। ଚୀନରେ ମହାମାରୀ ମାମଲା ତ ହ୍ରାସ ଘଟିଛି, ହେଲେ ଫ୍ଲୁ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହି କାରଣରୁ ଚୀନ କର୍ତ୍ତୃପକ୍ଷ କିଛି ସହରରେ ଲକଡାଉନ୍ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ପରେ ଲୋକଙ୍କ ମଧ୍ୟରେ କ୍ରୋଧ ମଧ୍ୟ ଦେଖିବାକୁ ମିଳିଛି। ନମ୍ବର 3, ଏହି ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣଙ୍କର ଆକାଉଣ୍ଟ HDFC ବ୍ୟାଙ୍କରେ ରହିଛି, ତେବେ ଆପଣଙ୍କ ପାଇଁ ଆସିଛି ଚିନ୍ତାଜନକ ଖବର। ଦିନକୁ ଦିନ ସାଇବର ଫ୍ରଡ୍ ମାମଲା ବଢ଼ିବାରେ ଲାଗିଛି। ଠକମାନେ ଗ୍ରାହକଙ୍କୁ ବିଭିନ୍ନ ଆଳ ଦେଖାଇ ଟାର୍ଗେଟ କରୁଛନ୍ତି। ତେବେ ଏହା ମଧ୍ୟରେ ଗତ କିଛି ଦିନ ଧରି HDFC ବ୍ୟାଙ୍କର 6 ଲକ୍ଷ ଗ୍ରାହକଙ୍କ ଡାଟା ୱେବ୍ରେ ଲିକ୍ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଗ୍ରାହକଙ୍କ ବ୍ୟକ୍ତିଗତ ତଥ୍ୟ ହୋଇ କିମ୍ବା ଲିକ୍ ହୋଇଥିବାରୁ ରିପୋର୍ଟରେ ମଧ୍ୟ କୁହାଯାଇଥିଲା। ସୂଚନା ମୁତାବକ, ଜଣାଶୁଣା ସାଇବର କ୍ରିମିନାଲ ଫୋରମରେ ଏ ସମ୍ବନ୍ଧିତ ପୋଷ୍ଟ କରାଯାଇଛି। ଏ ରିପୋର୍ଟ ପ୍ରଘଟ ହେବା ପରେ ବ୍ୟାଙ୍କ ଗ୍ରାହକଙ୍କୁ ବଡ଼ ଚିନ୍ତା ବଢ଼ିଛି ଏବଂ ସାଇବର କ୍ରିମିନାଲ ମାନେ ଖାତାଧାରୀଙ୍କ ନାମ, ଇମେଲ୍ ଠିକଣା ଏବଂ ମୋବାଇଲ ନମ୍ବର ସହିତ ଜଡ଼ିତ ଡାଟା ଲିକ୍ କରିଦେଇଛନ୍ତି। 6 ଲକ୍ଷ ଲୋକଙ୍କର ଡାଟାକୁ ଡାର୍କ ୱେରେ ଲିକ୍ କରାଯାଇଥିବା ନେଇ କୁହାଯାଉଛି। ନମ୍ବର 4, ସମସ୍ତ ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ନବୀନଙ୍କ ବଡ଼ ପଦକ୍ଷେପ। ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ଶିକ୍ଷା ହିଁ ଏହି ପଦକ୍ଷେପୀ ଲୋକମାନଙ୍କର ସଶକ୍ତିକରଣ ପାଇଁ ବଳିଷ୍ଠ ଅସ୍ତ୍ର। ତେବେ ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା ନିମନ୍ତେ ସମସ୍ତ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ଯୋଜନାରେ 811 କୋଟି ଟଙ୍କା ବ୍ୟୟ କରାଯିବ। 23 ଲକ୍ଷ 60% ଛାତ୍ରୀ ଏବଂ 40% ଛାତ୍ର ମେଧାବୀ ଛାତ୍ରଛାତ୍ରୀ ଛାତ୍ରବୃତ୍ତି ପାଇବେ। ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏଥିରେ 2 ଲକ୍ଷ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କର ପୋଷଣ ବୃଦ୍ଧି କରାଯିବ। ତା ସହିତ ପ୍ରାକ୍ ମାଟ୍ରିକ ସ୍କଲାରସିପ୍ ଯୋଜନାରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା 6 ଲକ୍ଷ ଅନୁସୂଚିତ ଏବଂ ଅନୁସୂଚିତ ଜନଜାତି ବିଦ୍ୟାଧାରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯିବ ଏବଂ ବର୍ଷକୁ 5000 ଟଙ୍କା ଛାତ୍ରବୃତ୍ତି ମିଳିବ। ନମ୍ବର 5, ଆଉ ଏକ ପଶ୍ଚିମା ଝଡ଼। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ଲାଗି ରହିଛି। ଏହା ସହିତ କିଛି ସ୍ଥାନରେ ହାଲୁକା ବର୍ଷା ମଧ୍ୟ ହୋଇଥିବା ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଦାରିଙ୍ଗିବାଡ଼ିରେ 8 ମିମି ବର୍ଷା ହୋଇଥିବା ବେଳେ କୋରାପୁଟରେ 4 ମିମି ଓ ବହଲଦାରେ 2.6 ମିମି ବର୍ଷା ରେକର୍ଡ କରାଯାଇଛି। ତେବେ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ପୁଣି ଏକ ପଶ୍ଚିମା ଝଡ଼ ଆସୁଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ପଶ୍ଚିମା ଝଡ଼ ଯୋଗୁଁ ସାରା ରାଜ୍ୟରେ ତାପମାତ୍ରା ତଳମୁହାଁ ହୋଇଛି। ବୌଦ୍ଧ, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ତାପମାତ୍ରା 36 ଡିଗ୍ରୀ ଉପରେ ରହିଥିବା ବେଳେ ବାକି ସମସ୍ତ ସ୍ଥାନରେ ତାପମାତ୍ରା ଏହା ତଳେ ରହିଛି। ତେବେ ଆଜିଠୁ ପାଗ ଶୁଖିଲା ରହିବ ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ମଧ୍ୟ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ କେନ୍ଦ୍ର ସୂଚନା ମିଳିଛି ଏବଂ 2 ଦିନ ପରେ ରାଜ୍ୟରେ ତାପମାତ୍ରା ସାମାନ୍ୟ ବଢ଼ିଲେ ମଧ୍ୟ ପୁଣି କମିବ। ଆସନ୍ତା ସପ୍ତାହରେ ତାତିରୁ ଆଶ୍ୱସ୍ତି ମିଳିବ, କାରଣ ଆଉ ଏକ ପଶ୍ଚିମା ଝଡ଼ ଆସୁଛି। ନମ୍ବର 6, ନବୀନ ଘୋଷଣା କଲେ ଆର୍ଥିକ ପ୍ୟାକେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ଗସ୍ତରେ ଯାଇ 964 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ରାଉରକେଲା ସହରର ବିର୍ସା ଛକଠାରେ ନିର୍ମିତ ନୂତନ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ସମେତ ବିର୍ସା ମୁଣ୍ଡା ସୁଇମିଂ କମ୍ପ୍ଲେକ୍ସ ଏବଂ ବହୁତଳ କାର ପାର୍କିଂ ସୁବିଧାର ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ତା ସହିତ ଅନ୍ୟପକ୍ଷରେ ସୁନ୍ଦରଗଡ଼ ଜିଲ୍ଲାର ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତାଘାଟ, ପରିମଳ, କୃଷି ଏବଂ ପର୍ଯ୍ୟଟନ ଇତ୍ୟାଦିର ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 7, ଆମେରିକାର ସହଯୋଗରେ ଭାରତରେ ନିର୍ମାଣ ହେବ ସେମି କଣ୍ଡକ୍ଟର। ଆଗାମୀ ଦିନରେ ଆମେରିକା ସହଯୋଗରେ ଭାରତରେ ନିର୍ମାଣ ହେବ ସେମି କଣ୍ଡକ୍ଟର। ଗତକାଲି ନୂଆଦିଲ୍ଲୀଠାରେ ଆୟୋଜିତ ବାଣିଜ୍ୟିକ ଆଲୋଚନା ପରେ ଦୁଇ ଦେଶ ମଧ୍ୟରେ ସେମି କଣ୍ଡକ୍ଟର ଯୋଗାଣ ଶୃଙ୍ଖଳା ଏବଂ ନବସୃଜନ ଭାଗିଦାର ଉପରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏନେଇ କେନ୍ଦ୍ର ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ନିମନ୍ତ୍ରଣରେ ଆମେରିକାର ବାଣିଜ୍ୟ ମନ୍ତ୍ରୀ ନୂଆଦିଲ୍ଲୀ ଗସ୍ତରେ ଆସିଛନ୍ତି। ନମ୍ବର 8, ଆସିଲା ପୁଣି ଭାରତକୁ ନୂଆ ଭାଇରସ, ଚିନ୍ତାରେ ଭାରତବାସୀ। ଦେଶରେ A3N2 virus ବା ଇନଫ୍ଲୁଏଞ୍ଜାର ସଂକ୍ରମଣ ଚିନ୍ତା ବଢ଼ାଇଛି। ଏହା ମଧ୍ୟରେ କର୍ଣ୍ଣାଟକ ଏବଂ ହରିୟାଣାରେ 2 ଜଣ ରୋଗୀ ଏହି ଭାଇରସରେ ମୃତ୍ୟୁବରଣ କରିଛନ୍ତି। ବିଭିନ୍ନ ରାଜ୍ୟ ମଧ୍ୟରେ ଏହି ମହାମାରୀ ଭାଇରସ ସଂକ୍ରମିତ ଚିନ୍ତା ବଢ଼ିବାରେ ଲାଗିଛି। ତେଣୁ ସମସ୍ତ ରାଜ୍ୟ ପାଇଁ କେନ୍ଦ୍ର ସରକାର ଆଡଭାଇଜରୀ ଜାରି କରିଛନ୍ତି। ତେବେ ଏହି ଭାଇରସ କବଳରୁ ରକ୍ଷା ପାଇବା ପାଇଁ ଭାରତ ଚିକିତ୍ସା ଗବେଷଣା ପରିଷଦ ICMR ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଇନଫ୍ଲୁଏଞ୍ଜା ଲକ୍ଷଣ ଅଧିକାଂଶ ରୋଗୀଙ୍କଠାରେ ଏକ ପ୍ରକାର ଦେଖାଯାଉଛି। ରୋଗୀଙ୍କଠାରେ କାଶ, ଗଳା ସଂକ୍ରମଣ, ଶରୀରର ଯନ୍ତ୍ରଣା, ନାକରେ ପାଣି ଆସିବା ଆଦି ଲକ୍ଷଣ ଦେଖାଯାଉଛି। ଏହି ଲକ୍ଷଣମାନ ଦେଖାଦେଲେ ତୁରନ୍ତ ଡାକ୍ତରଖାନାରେ ପରାମର୍ଶ କରନ୍ତୁ ବୋଲି ଆଡଭାଇଜରୀରେ ଏହା ପରାମର୍ଶ ଦିଆଯାଇଛି। ନମ୍ବର 9, ସମସ୍ତ ଖାଉଟିଙ୍କ ପାଇଁ ଆସିଲା ଖୁସି ଖବର। ଗତ କିଛି ମାସ ମଧ୍ୟରେ ଦେଶରେ ଗହମ ଏବଂ ଅଟା ମୂଲ୍ୟରେ ବହୁତ ବୃଦ୍ଧି ଦେଖିବାକୁ ମିଳିଛି। ଅଟା ଦର ହ୍ରାସ କରିବାର ସରକାର ଚେଷ୍ଟା କରୁଛନ୍ତି। ଗହମ ଏବଂ ଅଟା ମୂଲ୍ୟକୁ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ ବଜାର ହସ୍ତକ୍ଷେପ ଦିଗରେ ଭାରତ ସରକାରଙ୍କ ଉଦ୍ୟମରେ ଏହା ଆୟୋଜିତ ହେଉଛି। ତେବେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ବୁଧବାର OMSSD ଅଧୀନରେ ଗହମ ବିକ୍ରୟ ପାଇଁ ପଞ୍ଚମ ଇ ନିଲାମ କରିଥିଲେ। ଏହା ପୂର୍ବରୁ ତୃତୀୟ ଏବଂ ଚତୁର୍ଥ ଇ ନିଲାମୀ ଫେବୃଆରୀ 2 ଏବଂ ମାର୍ଚ୍ଚ 2 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏବଂ ଆଗକୁ ପୁଣି ସମସ୍ତ ଖାଉଟିଙ୍କୁ ଶସ୍ତାରେ ଅଟା ମିଳିପାରେ ବୋଲି ସୂଚନା ମିଳୁଛି, କାହିଁକିନା ଦରଦାମ ବୃଦ୍ଧି ରୋକିବାକୁ ବଜାରରେ 35 ଲକ୍ଷ ଟନ୍ ଗହମ ଆଣିଛନ୍ତି ସରକାର। ନମ୍ବର 10, ଆସନ୍ତା ଏହି ତାରିଖରେ ଓଡ଼ିଶାକୁ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହ ଏବଂ ସହକାରିତା ମନ୍ତ୍ରୀ ଅମିତ ଶାହା ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ସାଲପୁରରେ ଏକ ସାଧାରଣ ସଭା କରିବେ। ଏନେଇ ବିଜେପି ନେତ୍ରୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ସୂଚନା ଦେଇଛନ୍ତି। ତେବେ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଯେ ମାର୍ଚ୍ଚ 26 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବେ। ନମ୍ବର 11, ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ପୁଣି ବଡ଼ ଖବର। ଏବେ ଯଦି କେହି କର୍ମଚାରୀ ନୂଆ ପେନ୍ସନ୍ ଯୋଜନାରୁ ପୁରୁଣା ପେନ୍ସନ୍ ଯୋଜନାକୁ ଯିବାକୁ ଚାହୁଁଛନ୍ତି, ତେବେ ତାଙ୍କର ଅନ୍ତିମ ବା ଶେଷ ନିଷ୍ପତ୍ତି ମନାଯିବ। ଏହାର ଅର୍ଥ ଆପଣ ଆଉ ପୁନର୍ବାର ନୂଆ ପେନ୍ସନ୍ ଯୋଜନାକୁ ସ୍ୱିଚ୍ କରିପାରିବେନି। ପୁରୁଣା ପେନ୍ସନ୍ ଯୋଜନାକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଖବର ଦେଇଛନ୍ତି। କେନ୍ଦ୍ରୀୟ କର୍ମଚାରୀମାନେ ପୁରୁଣା ପେନ୍ସନ୍ ସ୍କିମ୍ର ଲାଭ ପାଇବାକୁ ଯାଉଛନ୍ତି। ନମ୍ବର 12, ଏଣିକି ମାଲାମାଲ ହେବେ ରାସନ କାର୍ଡ଼ଧାରୀ। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ଏବେ ଖୁସି ଖବର। ଯଦି ଆପଣ ମାଗଣା ରାସନ ଯୋଜନାରେ ଲାଭ ଉଠାଉଛନ୍ତି, ତେବେ ସରକାର ଏବେ ଆପଣଙ୍କ ପାଇଁ ଏକ ଖାସ୍ ପ୍ଲାନ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଯାହାଫଳରେ ମାଗଣା ଗହମ ଏବଂ ଚାଉଳ ସହିତ ଆଉ କିଛି ସାମଗ୍ରୀ ଆପଣଙ୍କୁ ମାଗଣାରେ ମିଳିବ। ଏହା ସହିତ ଅନ୍ୟ ସାମଗ୍ରୀ ଆପଣ କମ୍ ମୂଲ୍ୟରେ ପାଇପାରିବେ। ତେବେ ରାଜ୍ୟ ମନ୍ତ୍ରୀଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ସୁବିଧା ଯୋଗାଇ ଦିଆଯାଉଛି। ଏହି ପର୍ଯ୍ୟାୟରେ ଉତ୍ତରାଖଣ୍ଡ ସରକାର 23 ଲକ୍ଷ ପରିବାରକୁ ମାଗଣା ରାସନ ବ୍ୟତୀତ କମ୍ ମୂଲ୍ୟରେ ଚିନି ଏବଂ ଲୁଣ ଯୋଗାଇ ଦେବା ପାଇଁ ଯୋଜନା କରୁଛନ୍ତି। ନମ୍ବର 13, ଚାଷୀଙ୍କ ଋଣ ଛାଡ଼କୁ ନେଇ ଆସିଲା ପୁଣି ଖୁସି ଖବର। ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟକାଳର ଶେଷ ବଜେଟ୍ ଉପସ୍ଥାପନା କରିଛନ୍ତି। ଏନେଇ ଅର୍ଥମନ୍ତ୍ରୀ ମନପ୍ରୀତ ସିଂ ବାଦଲ ଅନେକ ଲୋକାଭିମୁଖୀ ଯୋଜନାର ଘୋଷଣା କରିଛନ୍ତି, ଯାହା ମଧ୍ୟରେ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଷଷ୍ଠ ବେତନ ସହିତ ମହିଳାମାନଙ୍କ ପାଇଁ ସରକାରୀ ବସ୍ରେ ମାଗଣା ଯାତ୍ରା ଭଳି ଲୋକପ୍ରିୟ ଯୋଜନା ରହିଛି। ତେବେ ଅନ୍ୟପଟେ ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ରାଶିକୁ ମଧ୍ୟ ବୃଦ୍ଧି କରାଯାଇଛି। ଏବେ ରାଜ୍ୟରେ ଏହି ଯୋଜନାରେ ସହାୟତା ପାଉଥିବା ଲୋକମାନେ ମାସିକ 1500 ଟଙ୍କା ପାଇବେ। ଏବଂ ଏସବୁ ପରେ ପଞ୍ଜାବ ସରକାର ଚାଷୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ଅର୍ଥମନ୍ତ୍ରୀ ରାଜ୍ୟର ସମସ୍ତ ଚାଷୀଙ୍କର 1.13 ଲକ୍ଷ ଚାଷୀଙ୍କୁ 1186 କୋଟି ଟଙ୍କାର ଋଣ ଛାଡ଼ କରିଛନ୍ତି। ନମ୍ବର 14, ଆସିଲା ପୁଣି କାଳିଆ।
ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ଆସିବାକୁ ପରବର୍ତ୍ତୀ କିସ୍ତି କିମ୍ବା କାଳିଆ ଯୋଜନାର ଆଗାମୀ କିସ୍ତି ହିସାବରେ ସମସ୍ତ ଚାଷୀଙ୍କ ଖାତାକୁ 2000 ଟଙ୍କା। ସେଥିପାଇଁ ଯେଉଁମାନଙ୍କ ଡକୁମେଣ୍ଟ ଏବେ କିଛି ପ୍ରୋବ୍ଲେମ୍ କିମ୍ବା ତ୍ରୁଟି ଅଛି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ କରପ୍ସନ୍ କିମ୍ବା ଅନଲାଇନ୍ ଗ୍ରାଭିଆନ୍ସ ଫର୍ମକୁ ଫିଲ୍ଅପ୍ କରି ଆପଣ ରେଡ଼ି ହୋଇ ରହିଥାନ୍ତୁ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯଥାଶୀଘ୍ର ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାକୁ 2000 ଟଙ୍କା ଟ୍ରାନ୍ସଫର ହେବ ବୋଲି ଏବେ ସୂଚନା ରହୁଛି। କିନ୍ତୁ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିନାହିଁ ଏବଂ ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ଆପଣମାନେ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ନମ୍ବର 15, ପରିବାର ପିଛା ଏମାନଙ୍କୁ ମିଳିବ 2500 ଟଙ୍କାର ବେକାରୀ ଭତ୍ତା। ମୁଖ୍ୟମନ୍ତ୍ରୀ ଗତକାଲି ଗୃହରେ 2023-24 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ସମୟରେ ସେ ଅନେକ ମହତ୍ତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିଛନ୍ତି, ଯାହାକି 18ରୁ 35 ବର୍ଷ ବୟସର ବେକାର ଯୁବକ ଯୁବତୀଙ୍କ, ଯାହାକି ବିପିଏଲ୍ ପରିବାରକୁ, ଯାହାର ଆୟ 2.5 ଲକ୍ଷ ଟଙ୍କାରୁ କମ୍, ସେମାନଙ୍କୁ ପରିବାର ପିଛା ପ୍ରତି ମାସରେ 2500 ଟଙ୍କା ଦେବା ପାଇଁ ସେ ବଡ଼ ଘୋଷଣା କରିଛନ୍ତି। ତା ସହିତ 6500 ଟଙ୍କାରୁ 10,000 ଟଙ୍କା ବୃଦ୍ଧି କରିଛନ୍ତି ଅଙ୍ଗନବାଡ଼ି କର୍ମୀଙ୍କ ଭତ୍ତାକୁ। ଏଥିସହ ଅଙ୍ଗନବାଡ଼ି ସହାୟକଙ୍କ ଭତ୍ତା ମଧ୍ୟ 3550 ଟଙ୍କାରୁ 5000 ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 16, ତାମିଲନାଡ଼ୁରେ ଓଡ଼ିଆ ଶ୍ରମିକଙ୍କ ପାଇଁ ଆସିଲା ବଡ଼ ଖବର। ତାମିଲନାଡ଼ୁରେ ବର୍ତ୍ତମାନ ହିନ୍ଦୀ ଭାଷାଭାଷୀ କିମ୍ବା ଓଡ଼ିଆ ଭାଷାଭାଷୀ ପ୍ରବାସୀ ଶ୍ରମିକମାନଙ୍କୁ ସ୍ଥାନୀୟ ଲୋକ ଘୋର ବିରୋଧ କରୁଛନ୍ତି। ବିଶେଷ କରି ବିହାର ଏବଂ ଝାଡ଼ଖଣ୍ଡ ଶ୍ରମିକଙ୍କୁ ଟାର୍ଗେଟ କରାଯାଉଥିବା ବେଳେ ଏହାକୁ ନେଇ ଓଡ଼ିଆ ଶ୍ରମିକମାନଙ୍କ ମଧ୍ୟରେ ମଧ୍ୟ ଚିନ୍ତା ବଢ଼ିଯାଇଛି। ତେବେ ତାମିଲନାଡ଼ୁରେ ହଜାର ହଜାର ଓଡ଼ିଆ ଯୁବତୀ ଯୁବକ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ କାଲି ସେମାନେ ଭୟରେ ନିଜ ରାଜ୍ୟକୁ ଫେରିଯିବେ। ସେଥିପାଇଁ ନିଯୁକ୍ତିଦାତା ସଂସ୍ଥା ସେମାନଙ୍କୁ ବିଭିନ୍ନ ହଷ୍ଟେଲ ବା କାରଖାନାରେ ରଖି ସୁରକ୍ଷା ମଧ୍ୟରେ ନେବା ଆଣିବା କରୁଛନ୍ତି। ତେବେ ତାମିଲନାଡ଼ୁରେ ବିଭିନ୍ନ ସଂଗଠିତ ଏବଂ ଅଣସଂଗଠିତ କ୍ଷେତ୍ରରେ ଓଡ଼ିଶାରୁ ପ୍ରାୟ 3 ଲକ୍ଷରୁ ଅଧିକ ଯୁବକ ଯୁବତୀ କାମ କରୁଛନ୍ତି। ଏମାନଙ୍କ ମଧ୍ୟରେ ଅଧିକାଂଶ ପଶ୍ଚିମ ଓଡ଼ିଶାର ବୋଲି ଜଣାପଡ଼ିଛି। ତାମିଲନାଡ଼ୁରେ ଉପୁଜିଥିବା ସ୍ଥିତିକୁ ନେଇ ସେମାନଙ୍କ ମଧ୍ୟରେ ଅନେକ ଓଡ଼ିଶା ଫେରି ଆସୁଥିବା ବେଳେ ଆହୁରି ଅନେକ ନିଜ ଘରକୁ ଫେରିବାକୁ ବିଭିନ୍ନ ରେଳ ଷ୍ଟେସନରେ ଭିଡ଼ ଲଗାଇଛନ୍ତି।